ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ଅଷ୍ଟମ ଦିନରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ପାଇଁ ଆବଶ୍ୟକ 42ଟି ଚକର 42ଟି ତୁମ୍ବ ଗୋଲେଇ କରି ସୂତା ବାଡ଼ିଆ ଶେଷ ହେବା ପରେ ତୁମ୍ବରେ ବିନ୍ଧ କାର୍ଯ୍ୟ ଚାଲିଛି। ତାଳଧ୍ୱଜ ରଥର ମୋଟ 14ଟି ତୁମ୍ବରୁ 5ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥର 12ଟି ତୁମ୍ବର ଏବଂ ନନ୍ଦିଘୋଷ ରଥର 16ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ତୁମ୍ବଗୁଡ଼ିକରେ ପ୍ରାୟ 8 ଯୋଡ଼ାରୁ ଉର୍ଦ୍ଧ୍ୱ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ତୁମ୍ବ ବିନ୍ଧ ପରେ ଅର କଣ୍ଟା ବସିବା ପାଇଁ ଅଗର ବିନ୍ଧ କରାଯାଇ ବିନ୍ଧ ସଂଶୋଧନ କାର୍ଯ୍ୟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପ୍ରତିଦିନ ଆପଣ ଇଏ ଖବର ଦେଖାଉଛନ୍ତି, ରଥ ଖଳା କେତେ ଚଳଚଞ୍ଚଳ, ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି ଶୈଳେନ୍ଦ୍ର?
ଦେଖନ୍ତୁ ମଧୁସ୍ମିତା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ନିର୍ମାଣର ଆଜି ହେଉଛି ଅଷ୍ଟମ ଦିନ। ଯେମିତି ଆପଣ ସୂଚନା ଦେଉଥିଲେ, ତିନି ରଥର ଯେଉଁ 42ଟି ଚକ, 42ଟି ଚକ ପାଇଁ 42ଟି ଯେଉଁ ତୁମ୍ବର ବିନ୍ଧ ଖୋଦେଇ କାର୍ଯ୍ୟ ତାହା ଜାରି ରହିଛି। ଆମେ କହିପାରିବା ପ୍ରାୟତଃ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ହୁଏତ ସମସ୍ତ ବିନ୍ଧ ଖୋଦେଇ ସରିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ତିନି ରଥର ଯେଉଁ 42ଟି ଚକର 42ଟି ଯେଉଁ ତୁମ୍ବ ରହିଛି, ରଥର ଚକ ଅନୁସାରେ ହିଁ ତୁମ୍ବ ନିର୍ମାଣ କରାଯାଇଥାଏ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ, 14ଟି ଚକ ମଧ୍ୟରୁ ପାଖାପାଖି 5ଟିର ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ଚକର 12ଟି ତୁମ୍ବ, ତା ମଧ୍ୟରୁ ମଧ୍ୟ ଅଧିକାଂଶ ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ସେପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16ଟି ଚକର 16ଟି ତୁମ୍ବ, 16ଟି ତୁମ୍ବର ଯେଉଁ ବିନ୍ଧ କାର୍ଯ୍ୟ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ। ତୁମ୍ବରେ ଯେଉଁ ବିନ୍ଧ କରାଯାଇଛି, ସେ ବିନ୍ଧରେ ଅର ସଂଯୋଗ କରାଯିବ। ଆସନ୍ତା 4 ତାରିଖରେ ରହିଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ସେଦିନ ଭୋଇ ସେବକମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତାଗାଡ଼ ଖୋଳି କରିବେ ଏବଂ ଏଇ ଯେଉଁ ବିନ୍ଧ ଦେଖୁଛନ୍ତି ଆପଣ, ଯାହାକି ପ୍ରତି ତୁମ୍ବରେ 8 ଯୋଡ଼ା ଅର୍ଥାତ୍ 16ଟି ଲେଖାଏଁ ତୁମ୍ବର ବିନ୍ଧ କରାଯାଇଛି, ସେଇ ବିନ୍ଧରେ ଅର ସଂଯୋଗ କରାଯିବ। ତୁମ୍ବର ବିନ୍ଧରେ ଅର ସଂଯୋଗକୁ ଶ୍ରୀମନ୍ଦିର ଭାଷାରେ ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଇଥାଏ, ଯାହାକି ଆସନ୍ତା 4 ତାରିଖ ଅର୍ଥାତ୍ ନୃସିଂହ ଚତୁର୍ଦ୍ଦଶୀ ଦିନ ଆରମ୍ଭ ହେବ ଏବଂ ତାପରେ ଚକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ତୁମ୍ବ ଖୋଦେଇ କରୁଛନ୍ତି। ବର୍ତ୍ତମାନ ଆପଣ ତୁମ୍ବରେ ବିନ୍ଧ କରୁଛନ୍ତି ମହାପ୍ରଭୁଙ୍କ ରଥରେ, କିଭଳି ଅନୁଭୂତି ରହିଛି?
ଅନୁଭୂତି ବହୁତ ଭଲ। ବହୁତ ବର୍ଷ ହେଲା କାମ ଧରି କରି ଆସିଲାଣୁ ଆଉ ପ୍ରଭୁଙ୍କ ସେବା କରି ଆସୁଛି। ଆଉ ଅନୁଭୂତି ବହୁତ ଭଲ ପ୍ରଭୁ।
16 ଯୋଡ଼ା 8 ଯୋଡ଼ା ହେଇଥାଏ ତୁମ୍ବରେ ବିନ୍ଧ, କେତେ ଯୋଡ଼ା ସରିଲାଣି?
16ଟା କାଠର ବିନ୍ଧ ହୋଇଥାଏ, ପ୍ରାୟ 4-5ଟା ତୁମ୍ବ ସରିଲାଣି। ଆଉ ଏଇ ତୁମ୍ବଟାର ସରିଗଲାଣି, 12 ଯୋଡ଼ା ସରିଲାଣି, ଆଉ 4 ଯୋଡ଼ା ଅଛି।
ଆପଣ ଶୁଣୁଥିଲେ କୋଭଳି ଭାବରେ ଅନୁଭୂତି ରହିଛି। ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ମହାରଣା ସେବକ ରହିଛନ୍ତି, ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନେତୃତ୍ୱରେ ସହଯୋଗୀ ମହାରଣା, ଭୋଇ ସେବକ, ପାଣି ଯୋଗାଣିଆ, ଏଭଳି ଭାବରେ 120ରୁ ଅଧିକ ସେବକ ବର୍ତ୍ତମାନ ରଥ ନିର୍ମାଣରେ ଲାଗିଛନ୍ତି।
ରଥ ନିର୍ମାଣରେ ସମସ୍ତେ ଲାଗି ପଡ଼ିଛନ୍ତି, କାହିଁକିନା ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା ଏବଂ ତା ପୂର୍ବରୁ କିଭଳି ଭାବରେ ସଠିକ ଭାବରେ କାର୍ଯ୍ୟ ସମ୍ପାଦନ ହେବ ସେଥିପାଇଁ ସମସ୍ତେ ଚେଷ୍ଟିତ ଏବଂ ଚେଷ୍ଟାରତ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀରୁ ସିଧାସଳଖ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାକାର ଚିତ୍ର ଦେଖାଉଥିଲେ କେତେ ଚଳଚଞ୍ଚଳ ରହିଛି ରଥଖଳା।